ମିଲରଙ୍କଠାରେ ବନ୍ଧା ପଡ଼ିଛି ଚାଷୀର ବର୍ଷକର ଧାନ ଫସଲ ଟଙ୍କା। ତହସିଲଦାର, ପୋଲିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରାଇ ଗାଁର ଚାଷୀ। ଅଭିଯୋଗ ଅନୁସାରେ ଗତବର୍ଷ ଗାଁର 40ରୁ ଅଧିକ ଚାଷୀ ଠୁରୁବୁରାଇର ଲକ୍ଷ୍ମୀ ନୃସିଂହ ରାଇସ୍ ମିଲ୍କୁ ନିଜ ନିଜର ଧାନ ବିକ୍ରି କରିଥିଲେ, ଯାହାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କା ହେବ। ତେବେ ଧାନ କିଣିବାର 13 ମାସ ପରେ ବି ମିଲର ଚାଷୀଙ୍କୁ ଟଙ୍କା ଦେଇନଥିଲା। ଏନେଇ ଚାଷୀ ପୋଲିସଠାରୁ ଆରମ୍ଭ କରି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏହାପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଖୁବ୍ ଶୀଘ୍ର କିଭଳି ଚାଷୀ ଟଙ୍କା ପାଇବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି।
ବିଡ଼ିଓ, ତହସିଲଦାର ଆଉ ପୋଲିସ ଏମାନଙ୍କୁ ଜଣା ହେଇଥିଲା। ତାହା ଦେବି ବୋଲି ସେ ମିଲ୍ ମାଲିକ ଭୂତେଇ ଭୂତେଇ ଆଜି ପର୍ଯ୍ୟନ୍ତ ଯାଉଥାଏ। ତାହା ଆଜି ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଆସିକିରି କାର୍ଯ୍ୟ କଲେକ୍ଟର ଅଫିସରେ ଗୁହାରି ଜଣାଇବା ପାଇଁ ଆମେ ଆସି।
ଚାଷୀମାନେ ଆସିଥିଲେ, ସେମାନେ କହିବା କଥା ଗତ ବର୍ଷ ଆମେ ମିଲରକୁ ଗୋଟେ ମିଲ୍କୁ ଆମେ ଡାଇରେକ୍ଟ ଧାନ ଦେଇଥିଲୁ। କୋଅପରେଟିଭ୍ ସୋସାଇଟି ଦ୍ୱାରା କିମ୍ବା ଆମର ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସିରେ ପାର୍ଟିସିପେଟ୍ ନ କରି ସେମାନେ ତାଙ୍କୁ ଡାଇରେକ୍ଟ ଦେଇଥିଲେ। ଏଇଭଳି 8-10 ବର୍ଷ ହେଲା ଦେଇ ଆସୁଥିଲେ, ପ୍ରତ୍ୟେକ ବର୍ଷ ସେ ତାଙ୍କୁ ପଇସା ଦେଇଥିଲା। ଗତ ବର୍ଷର ପଇସା ସିଏ ଦେଇନାହିଁ। ଏ ବାବଦରେ ମୁଁ ସିଏସ୍ଙ୍କୁ କହିଛି, ତାଙ୍କୁ ଆମେ ଡାକିକି ପଚାରିବୁ। ତାକୁ ଆମେ ଚାହିଁବୁ ସର୍ଟ ଆଉଟ୍ କରିବା ପାଇଁ 2-3 ଦିନ ଭିତରେ। ଯଦି ନହେଲା ଅଲ୍ଟିମେଟଲି ଥାନାରେ କେସ୍ ଦିଆଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ।